Hello students, welcome to Online High School Classes. ତ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଡେଇଲି ଷ୍ଟଡି ରୁଟିନ୍। ମିନ୍ସ ଦେଖ, ତମର SA1 exam ଆଉ ୱାନ୍ ମନ୍ଥ ରହିଲା, ନଭେମ୍ବର 23ରେ ତମର ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଅଛି। ତ ଏହି 30 ଦିନ ହେଉଛି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ତେଣୁକରି ମୁଁ ନେଇ ଆସିଛି ଡେଇଲି ଷ୍ଟଡି ରୁଟିନ୍ର ଭିଡ଼ିଓଟି। ଯଦି ଏହି ରୁଟିନ୍ ତମମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଫଲୋ କରିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଯଦି ତୁମେ ଏକ୍ଜାମ୍ରେ ଭଲ ମାର୍କ ରଖିବା ପାଇଁ ଚାହୁଁଛ, ତେବେ ତୁମକୁ ମିନିମମ୍ 8 ଘଣ୍ଟା ପଢ଼ିବାକୁ ପଡ଼ିବ। ତାହେଲେ ଦେଖ, ଆମର ଦିନକୁ 24 ଘଣ୍ଟା ନା ନାହିଁ? ତ ସେ ଭିତରୁ ଦେଖ, ଆମର ସ୍କୁଲ ଆୱାର୍ସ ହେଉଛି ଦେଖ 10ରୁ 4, ମିନ୍ସ 6 ଘଣ୍ଟା। ତ ଆମେ ଯଦି 6 ଘଣ୍ଟା ମାଇନସ୍ କରିଦେବା, ତାହେଲେ ରହିଲା କେତେ? ଆଉ 18 ଘଣ୍ଟା ରହିଲା। ତ ସେ ଭିତରୁ ଦେଖ, ଆମକୁ ମିନିମମ୍ ତ 6 ଘଣ୍ଟା ଶୋଇବାକୁ ପଡ଼ିବ, ତ ନିଦ ଆବଶ୍ୟକ। ତ ସେ ଭିତରୁ ତାହେଲେ ରହିଲା କେତେ ଆମର? ଆଉ 12 ଘଣ୍ଟା ରହିଲା। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ 12 ଘଣ୍ଟାରୁ ଆମକୁ ମିନିମମ୍ କେତେ? 8 ଘଣ୍ଟା ପଢ଼ିବାକୁ ପଡ଼ିବ। ଠିକ୍ ଅଛି ନା? ତାହେଲେ ଦେଖ, ଏଇ ଯେଉଁ 12 ଘଣ୍ଟାରୁ ମଧ୍ୟ କେତେ ଜଣ ଟ୍ୟୁସନ୍ ଯାଉଥିବେ ଆଉ କେତେ ଜଣ ଘରେ ରହିକି ପାଠ ପଢ଼ୁଥିବେ। ତ ଫାଷ୍ଟ ମୁଁ ଯେଉଁମାନେ କି ଘରେ ରହିକି ପାଠ ପଢ଼ୁଛନ୍ତି, ମିନ୍ସ କେବଳ ସ୍କୁଲ ଯାଉଛନ୍ତି ଆଉ ଘରେ ରହିକି ପାଠ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ମୁଁ ରୁଟିନ୍ ଦେଉଛି। ତାପରେ ମୁଁ ଯେଉଁମାନେ କି ଟ୍ୟୁସନ୍ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରୁଟିନ୍ କହିବି। ଠିକ୍ ଅଛି ନା? ସୋ ଷ୍ଟୁଡେଣ୍ଟସ୍, ଆମର ଟୋଟାଲ୍ ଛଅଟି ସବଜେକ୍ଟ ରହିଛି। ତ ଛଅଟି ସବଜେକ୍ଟକୁ ଆମକୁ ସବୁଦିନ ପଢ଼ିବାକୁ ପଡ଼ିବ। ମିନ୍ସ ଦେଖ, ଏଠି ମୁଁ ଛଅଟି ସବଜେକ୍ଟ ପାଇଁ ଛଅଟି ପିରିୟଡ଼ ଏଠି ମୁଁ ବନେଇଛି, ତାର ଟାଇମ୍ ଗୁଡ଼ାକ ମୁଁ ଏଠି ବାହାର କରିଛି। ଦେଖ, ଫାଷ୍ଟ ପିରିୟଡ଼ ହେଉଛି ମର୍ଣ୍ଣିଂ ଟାଇମ୍ରେ ଆମେ ପଢ଼ିବା 4:30 AM ରୁ 6:30 AM। Means ଦେଖ, ଏଠି ତୁମର 2 ଘଣ୍ଟା ଟାଇମ୍ ତୁମର ଫାଷ୍ଟ ପିରିୟଡ଼ରେ ମୁଁ ଦେଇଛି। ତ ଏଥିରେ ଆମେ ଏଇ ଯେଉଁ ପିରିୟଡ଼ରେ ଆମେ କ'ଣ ପଢ଼ିବା, ମୁଁ ତୁମକୁ ପରେ କହିବି। ନେକ୍ସଟ ଦେଖ, ସେକେଣ୍ଡ ପିରିୟଡ଼ ହେଉଛି ଆମର 7 AM to 9 AM। Means ଦେଖ, 6:30 ପର୍ଯ୍ୟନ୍ତ ଆମର ଫାଷ୍ଟ ପିରିୟଡ଼। ତ ନେକ୍ସଟ ଆମେ 30 ମିନିଟ୍ସରେ ଆମର ନିତ୍ୟକର୍ମ ସାରିବା। ନେକ୍ସଟ ଆମର ରହିଲା 7 AM to 9 AM। ତ ଏଇଟା ହେଉଛି ଆମର ସେକେଣ୍ଡ ପିରିୟଡ଼। ତ ନେକ୍ସଟ ଦେଖିବା ଆମେ ଥାର୍ଡ଼ ପିରିୟଡ଼। ଦେଖ, ତ 9 AM ପରେ ତ ଆମେ ନେକ୍ସଟ ରେଡ଼ି ହେଇକି ଆମେ ସ୍କୁଲ ଯିବା, ପୁଣି ଆସିବା 4ଟାରେ। ତ 4ଟା ପରେ ଆମେ ଟିକେ ରେଷ୍ଟ ନେବା କିମ୍ବା ତମେ ଖେଳିପାରିବ, ଯାହା ବି କରିପାରିବ। ନେକ୍ସଟ ତମେ ଥାର୍ଡ଼ ପିରିୟଡ଼ ଷ୍ଟାର୍ଟ କରିବ 5:30 PM ରୁ 6:30 PM। ତ ଏଠି ତମର ୱାନ୍ ଆୱାର, ତ ୱାନ୍ ଆୱାର ହେଉଛି ତମର ଥାର୍ଡ଼ ପିରିୟଡ଼। ନେକ୍ସଟ ଦେଖିବା ଫୋର୍ଥ ପିରିୟଡ଼ ହେଲା 6:30 PM to 7:30 PM। ଏଇଟା ଫୋର୍ଥ ପିରିୟଡ଼। ନେକ୍ସଟ ଦେଖିବା ଫିଫ୍ଥ ପିରିୟଡ଼ରେ 8 PM to 9 PM। Means ଦେଖ, ଏଠି 7:30ରୁ 8 PM ପର୍ଯ୍ୟନ୍ତ ତମେ ରେଷ୍ଟ ନେଇପାରିବ। ତ 8 PM ରୁ 9 PM ତମର ଫିଫ୍ଥ ପିରିୟଡ଼ ରହୁଛି। ତ ନେକ୍ସଟ ଦେଖ, 9ଟା ପରେ ତମେ ତମର ଡିନର କରିବ। ତ ନେକ୍ସଟ ସିକ୍ସ ପିରିୟଡ଼ ଆମେ 9:30ରୁ ଷ୍ଟାର୍ଟ କରିବା 10:30 ପର୍ଯ୍ୟନ୍ତ। ଠିକ୍ ଅଛି ନା? ତ ଏଇଭଳି ଭାବରେ ଯଦି ଆମେ ଛଅଟି ପିରିୟଡ଼ ଡିଭାଇଡ଼ କରିବା, ତାହେଲେ ଦେଖ, କାଉଣ୍ଟ କରିବ ଯଦି ତମର 8 ଘଣ୍ଟା ସମାନ ହେଉଛି। ଦେଖ, ଫାର୍ଷ୍ଟ ପିରିୟଡ଼ରେ ଆମର 2 ଆୱାର୍ସ ରହିଲା, ସେକେଣ୍ଡ ପିରିୟଡ଼ରେ ଆମର ଦେଖ 2 ଆୱାର୍ସ, ତ ସେଇଭଳି ଥାର୍ଡ଼ ପିରିୟଡ଼ରେ ଆମର 1 ଆୱାର୍ସ, ନେକ୍ସଟ ଫୋର୍ଥ ପିରିୟଡ଼ରେ ଆମର 1 ଆୱାର୍ସ, ନେକ୍ସଟ ଫିଫ୍ଥ ପିରିୟଡ଼ରେ 1 ଆୱାର ଆଉ ସିକ୍ସ ପିରିୟଡ଼ରେ 1 ଆୱାର। ତ ଏଇଭଳି ଯଦି ଆମେ ଦେଖିବା, ତାହେଲେ ଆମେ ଦିନକୁ 8 ଘଣ୍ଟା ପଢ଼ିପାରିବା। ଠିକ୍ ଅଛି ନା? ତାହେଲେ ଦେଖ, ଏ ପିରିୟଡ଼ରେ ଆମେ କେଉଁ ପିରିୟଡ଼ରେ କେଉଁ ସବଜେକ୍ଟ ଆମେ ପଢ଼ିଲେ ଆମ ପାଇଁ ବେଟର୍ ହେବ। ଦେଖ, ଫାର୍ଷ୍ଟ ପିରିୟଡ଼ରେ ସାଧାରଣତଃ ଆମେ ମ୍ୟାଥ୍ ପଢ଼ିବା। କାହିଁକି? ମ୍ୟାଥ୍ଟା ପୁରା ଫ୍ରେଶ୍ ମାଇଣ୍ଡରେ କରିବା। ତ ଫାର୍ଷ୍ଟ ପିରିୟଡ଼ ଯେଉଁ ଆମର ରହିଲା 2 ଘଣ୍ଟା, ତ ଫାର୍ଷ୍ଟ ପିରିୟଡ଼ରେ ଆମେ କ'ଣ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖ, ସେକେଣ୍ଡ ପିରିୟଡ଼ ଯେଉଁ ଆମର ରହିଲା 2 ଘଣ୍ଟା, ତ ସେକେଣ୍ଡ ପିରିୟଡ଼ରେ ଆମେ କ'ଣ ପ୍ରାକ୍ଟିସ୍ କରିବା? ସାଇନ୍ସ ପ୍ରାକ୍ଟିସ୍ କରିବା। ସେକେଣ୍ଡ ପିରିୟଡ଼ରେ କ'ଣ ପ୍ରାକ୍ଟିସ୍ କରିବା? ସାଇନ୍ସ। ନେକ୍ସଟ ଆସିଲା ଯେଉଁ ଥାର୍ଡ଼ ପିରିୟଡ଼। ଥାର୍ଡ଼ ପିରିୟଡ଼ରେ ଆମର ଦେଖ ୱାନ୍ ଆୱାର ଟାଇମ୍ ଦିଆହେଇଛି। ତ ଏଇ ଯେଉଁ ୱାନ୍ ଆୱାରରେ ତୁମେ ପ୍ରାକ୍ଟିସ୍ କରିବ, ଏଠି ଇଂଲିଶ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ତ ଥାର୍ଡ଼ ପିରିୟଡ଼ରେ କ'ଣ? ଇଂଲିଶ। ନେକ୍ସଟ ଫୋର୍ଥ ପିରିୟଡ଼ରେ ଦେଖ, ଏଇଠି ବି ୱାନ୍ ଆୱାର ଟାଇମ୍ ତୁମକୁ ମୁଁ ଦେଇଛି। ତ ଫୋର୍ଥ ପିରିୟଡ଼ରେ ତୁମେ ହିଷ୍ଟ୍ରି ଜୋଗ୍ରାଫି ପ୍ରାକ୍ଟିସ୍ କରିବ, ହିଷ୍ଟ୍ରି ଜୋଗ୍ରାଫି ପ୍ରାକ୍ଟିସ୍ କରିବ। ନେକ୍ସଟ ଆସିଲା ଫିଫ୍ଥ ପିରିୟଡ଼। ତ ଫିଫ୍ଥ ପିରିୟଡ଼ରେ ତୁମେ ପ୍ରାକ୍ଟିସ୍ କରିବ ଓଡ଼ିଆ। ତ ସେହିଭଳି ସିକ୍ସଥ ପିରିୟଡ଼ରେ ପ୍ରାକ୍ଟିସ୍ କରିବ ହିନ୍ଦୀ କିମ୍ବା ସାଂସ୍କ୍ରିଟ ପ୍ରାକ୍ଟିସ୍ କରିବ। ଠିକ୍ ଅଛି ନା? ତ ଏଇଭଳି ଭାବରେ ଦେଖ, ପିରିୟଡ଼ ୱାଇଜ୍ ତୁମେ ଡେଇଲି ଫଲୋ କରିବ ଏବଂ କେଉଁ ପିରିୟଡ଼ରେ କେଉଁ ସବଜେକ୍ଟ ପଢ଼ିବ, ଏଠି ମୁଁ ତୁମକୁ କହିଦେଲି। ମିନ୍ସ ଦେଖ, ତୁମେ ସବୁଦିନ ଦେଖ, ମାନେ ପ୍ରତ୍ୟେକ ଦିନ ତୁମେ ସବୁ ସବଜେକ୍ଟକୁ ଟଚ୍ କରିପାରିବ। ଠିକ୍ ଅଛି। ତ ଏଇଭଳି ଭାବରେ ଏବଂ ଦେଖ, ଗୋଟେ ପିରିୟଡ଼ରେ ଯଦି ଆମେ ଆଜି ମନେକର ଫାର୍ଷ୍ଟ ପିରିୟଡ଼ ଆମେ ମ୍ୟାଥ୍ ପ୍ରାକ୍ଟିସ୍ କଲେ, ତାହେଲେ ଏଇ ଯେଉଁ ମ୍ୟାଥ୍ର ଫାଷ୍ଟ ଗୋଟେ ଚାପ୍ଟର ତୁମେ କମ୍ପ୍ଲିଟ୍ କରିଦେବ। ତ ସେଇଭଳି ନେକ୍ସଟ।
ତୁମେ ପ୍ରାକ୍ଟିସ୍ କରିବ ସେକେଣ୍ଡ ପିରିୟଡ଼ରେ ସାଇନ୍ସ, ତ ସାଇନ୍ସରେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବ। ତ ସେଇଭଳି ଯଦି ତୁମେ ସବୁ ସବଜେକ୍ଟରେ ଯଦି ଦିନକୁ ଛଅଟି ଚାପ୍ଟର ତୁମେ ଯଦି କମ୍ପ୍ଲିଟ୍ କରିବ, ତାହେଲେ ଦେଖ, ଭାବ ୱାନ୍ ମନ୍ଥ ଆସିଲା ବେଳକୁ ତୁମର ସବୁ ଚାପ୍ଟର କମ୍ପ୍ଲିଟ୍ ହୋଇସାରିଥିବ। ଠିକ୍ ଅଛି ନା? ତ ଏଇଭଳି ଭାବରେ ଯେଉଁମାନେ କି ଟ୍ୟୁସନ୍ ଯାଉନାହାନ୍ତି, ତ ସ୍କୁଲ ଆୱାରକୁ ଛାଡ଼ିକି ତୁମେ ଘରେ ଦିନକୁ 8 ଘଣ୍ଟା ତ ପଢ଼ିବାକୁ ପଡ଼ିବ। ଠିକ୍ ଅଛି ନା? ଏବଂ ଦେଖ, 10:30 PM to ତୁମେ ମର୍ଣ୍ଣିଂ 4:30 PM ପର୍ଯ୍ୟନ୍ତ ତୁମେ 6 ଘଣ୍ଟା ଶୋଇବ। ନେକ୍ସଟ 4:30ରୁ ଉଠିକି ପୁଣି ତୁମର ଡେଇଲି ରୁଟିନ୍ କଣ୍ଟିନ୍ୟୁ କରିବ। ଠିକ୍ ଅଛି ନା? ତ ଏଇଟା ଥିଲା ଯେଉଁମାନେ କି ଟ୍ୟୁସନ୍ ଯାଉନାହାନ୍ତି, ଘରେ କେବଳ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଥିଲା ଡେଇଲି ରୁଟିନ୍। ନେକ୍ସଟ ଦେଖିବା ଯେଉଁମାନେ କି ଟ୍ୟୁସନ୍ ଯାଉଛନ୍ତି, ସେମାନଙ୍କ ପାଇଁ ରୁଟିନ୍ କିଭଳି ରହିବା ଦରକାର। ବର୍ତ୍ତମାନ ଆମେ ଦେଖିବା ଯେଉଁମାନେ କି ସ୍କୁଲ ଏବଂ ଟ୍ୟୁସନ୍ ମଧ୍ୟ ଯାଉଛନ୍ତି, ତ ସେମାନଙ୍କ ପାଇଁ କିଭଳି ରୁଟିନ୍ ରହିବା ଦରକାର। ଦେଖ, ତମମାନଙ୍କ ପାଇଁ ମଧ୍ୟ ମୁଁ ଏଠି ଛଅଟି ପିରିୟଡ଼ ମୁଁ ଏଠି ବନେଇଛି। ମିନ୍ସ ତୁମେ ଟ୍ୟୁସନ୍ ଗଲେ ମଧ୍ୟ ପ୍ରତିଦିନ ତୁମେ ପ୍ରତିଟି ସବଜେକ୍ଟକୁ ତୁମକୁ ଟଚ୍ କରିବାକୁ ପଡ଼ିବ। ଦେଖ, ଏଠି ତୁମକୁ ମୁଁ ଫାର୍ଷ୍ଟ ପିରିୟଡ଼ରେ ଦେଇଛି 4 AM to 5 AM, means morning ତୁମର ୱାନ୍ ଆୱାର ତୁମେ ମ୍ୟାଥ୍ ପ୍ରାକ୍ଟିସ୍ କରିବ। ୱାନ୍ ଆୱାର ତୁମେ ମ୍ୟାଥ୍ ପ୍ରାକ୍ଟିସ୍ କରିବ। ତ ସେଇଭଳି ସେକେଣ୍ଡ ପିରିୟଡ଼ ଦେଖ, 5 AM to 6 AM, ତ ଏଇଠି ୱାନ୍ ଆୱାର ତୁମେ ପ୍ରାକ୍ଟିସ୍ କରିବ ସାଇନ୍ସ, ସାଇନ୍ସ ପଢ଼ିବ। ନେକ୍ସଟ ଦେଖ, ଏଠି ତୁମର ଇଭିନିଂକୁ ଆସିଗଲା। ମିନ୍ସ ତୁମର ଏଠି ମର୍ଣ୍ଣିଂ 6 AM ପରେ ତୁମେ ଫ୍ରେଶ୍ ହେଇକି ତୁମେ ଟ୍ୟୁସନ୍ ଯାଉଥିବ, ପୁଣି ତୁମେ ଆସିକି ଖାଇକି ତୁମେ ସ୍କୁଲ ଯାଉଥିବ, ଆଉ ସେ ଭିତରେ ତୁମକୁ ଆଉ ଟାଇମ୍ ମିଳିବ ନାହିଁ। ତ ତେଣୁକରି ଦେଖ, ଥାର୍ଡ଼ ପିରିୟଡ଼ ଦେଖ, ଏଠି ମୁଁ 5 PMରେ ଦେଇଛି। ମିନ୍ସ ତୁମେ ସ୍କୁଲରୁ ଆସିବ 4ରୁ, ତ ତୁମେ 5 PMରୁ ତୁମେ ଷ୍ଟାର୍ଟ କରିବ। 5 to 6 PM ତୁମର ଥାର୍ଡ଼ ପିରିୟଡ଼ ରହୁଛି। ତ ଥାର୍ଡ଼ ପିରିୟଡ଼ରେ ତୁମେ ପ୍ରାକ୍ଟିସ୍ କରିବ ଇଂଲିଶ। ତ ସେଇଭଳି ନେକ୍ସଟ ଦେଖିବା ଫୋର୍ଥ ପିରିୟଡ଼। ତ ଫୋର୍ଥ ପିରିୟଡ଼ ହେଉଛି ତୁମର ପୁଣି ଏଠି 6 PM ପରେ ତୁମେ ପୁଣି ଟ୍ୟୁସନ୍ ଯାଉଥିବ, ତ ଆସିବ ଯଦି 8ଟାରେ, ତାହେଲେ 8ଟାରୁ 9ଟା ତୁମେ ତୁମର ଫୋର୍ଥ ପିରିୟଡ଼ ତୁମେ ଷ୍ଟାର୍ଟ କରିବ। ତ ଫୋର୍ଥ ପିରିୟଡ଼ରେ ତୁମେ ପ୍ରାକ୍ଟିସ୍ କରିବ ହିଷ୍ଟ୍ରି ଆଉ ଜୋଗ୍ରାଫି। ନେକ୍ସଟ ଦେଖ, ତୁମକୁ ଏଠି ହାଫ୍ ଆନ୍ ଆୱାର ଟାଇମ୍ ଦିଆଗଲା, ତୁମେ ଡିନର କରିବ। ତ ଡିନର ପରେ ତୁମେ 9:30 PM to 10:15 PM, means 45 minute ତୁମର ଫିଫ୍ଥ ପିରିୟଡ଼ରେ ତୁମେ ପ୍ରାକ୍ଟିସ୍ କରିବ ଓଡ଼ିଆ। ତ ସେଇଭଳି ନେକ୍ସଟ ସିକ୍ସଥ ନମ୍ବର ପିରିୟଡ଼ ହେଉଛି 10:15 PM to 11 PM, ତ ଏଇଠି ତୁମେ ପ୍ରାକ୍ଟିସ୍ କରିବ କ'ଣ? ହିନ୍ଦୀ ଆଉ ସାଂସ୍କ୍ରିଟ। ଠିକ୍ ଅଛି ନା? ତ ଏଇଭଳି ଭାବରେ ଯଦି ତୁମେ ଏଇ ପିରିୟଡ଼ ଅନୁସାରେ ତୁମେ ଯଦି ପଢ଼ିବ, ତାହେଲେ ଦିନକୁ ଏଠି ତୁମର କେତେ ଘଣ୍ଟା ହେଉଛି ଦେଖ। ତ ଫାର୍ଷ୍ଟ ତୁମର ୱାନ୍ ଆୱାର ଏଠି, ତ ନେକ୍ସଟ 2 ଆୱାର, ତ ଏଠି ତୁମର ରହିଲା 1 hour, means 3 hour. Next ଏଠି ରହିଲା 4 ଆୱାର। ତ ନେକ୍ସଟ ଦେଖ, ଏଠି ତୁମର ରହିଲା 9:30 to 11 AM, means ତୁମର ଏଠି ୱାନ୍ ଆଣ୍ଡ ହାଫ୍ ଆୱାର ରହୁଛି। ତାହେଲେ ଏଇଟା ହେଉଛି ତୁମର 4 ଘଣ୍ଟା ପ୍ଲସ୍ ଏଇଟା ହେଉଛି ୱାନ୍ ଆଣ୍ଡ ହାଫ୍ ଆୱାର, ତ ଟୋଟାଲ୍ ତୁମର ହେଉଛି କେତେ? 5 ଘଣ୍ଟା 30 ମିନିଟ୍। ଠିକ୍ ଅଛି। ଯଦି ତୁମେ ସ୍କୁଲ ଏବଂ ଟ୍ୟୁସନ୍ ମଧ୍ୟ ଯାଉଛ, ତାହେଲେ ତୁମେ ଯଦି ଚାହିଁବ ଦିନକୁ 5 ଘଣ୍ଟା, ମିନିମମ୍ 5 ଘଣ୍ଟା ତୁମେ ଟାଇମ୍ ବାହାର କରିପାରିବ। ଠିକ୍ ଅଛି ନା? ତ ଏଇଭଳି ଭାବରେ ତୁମେ ଯଦି ଟ୍ୟୁସନ୍ ଯାଉଛ, ତାହେଲେ ଏଇ ରୁଟିନ୍କୁ ଫଲୋ କରିପାରିବ। ଆଉ ଯଦି ଟ୍ୟୁସନ୍ ଯାଉନ, ତାହେଲେ ମୁଁ ପୂର୍ବରୁ ଯେଉଁ ରୁଟିନ୍ ଦେଲି, ତ ସେଇଟାକୁ ତୁମେ ଫଲୋ କରିବ। ଠିକ୍ ଅଛି। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ତୁମକୁ କିଛିଟା ହେଲ୍ପଫୁଲ୍ ହୋଇପାରିବ। Thank you.